ରିୟା ଡାଏରୀରେ ସୁଶାନ୍ତ ରାଜ୍। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ରାଜ ପ୍ରତିଦିନ ଖୋଲିବାରେ ଲାଗିଛି ଏବଂ ପ୍ରତିଦିନ କିଛି ନୂଆ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ସିବିଆଇ ଏବଂ ଇଡି ଏ ଘଟଣାର ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଗତକାଲି ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଇଡି ସମନ କରିଥିଲା ଏବଂ ଇଡି ନିକଟରେ ହାଜର ହେବା ପାଇଁ ଆଉ କିଛି ସମୟ ଦରକାର ବୋଲି ରିୟା କହିବା ପରେ ଇଡି କିନ୍ତୁ ଗତକାଲି ହିଁ ତାଙ୍କୁ ହାଜର ହେବା ପାଇଁ କହିଥିଲା ଏବଂ ବର୍ତ୍ତମାନ ଇଡି ନିକଟରେ ଗତକାଲି ଜେରା ହେବା ପରେ ଅନେକ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ। ରିୟା ସୁଶାନ୍ତଙ୍କ ସମ୍ପତ୍ତି ଏବଂ ଟଙ୍କା ହଡ଼ପ କରିଥିବା ଖବର ଏବେ ଚର୍ଚ୍ଚାର ଶିରୋନାମା ପାଲଟିଥିବା ବେଳେ ଗତକାଲି ଇଡି ଆଗରେ ସମସ୍ତଙ୍କୁ ଚକିତ କରିଦେବା ଭଳି ବୟାନ ଦେଇଛନ୍ତି। ରିୟା ସୁଶାନ୍ତଙ୍କ ଡାଏରୀର ପୃଷ୍ଠା ସେୟାର କରି କହିଛନ୍ତି, ମୋ ପାଖରେ ଏଇ ଡାଏରୀ ଏବଂ ଗୋଟିଏ ସିପର ଅଛି। ସମସ୍ତ ଅଭିଯୋଗ ପରେ ରିୟା ଚକ୍ରବର୍ତ୍ତୀ ଶୁକ୍ରବାର ଦିନ ଇଡି କାର୍ଯ୍ୟାଳୟକୁ ଯାଇ ତାଙ୍କ ଅଭିଯୋଗ ଦାଖଲ କରିଛନ୍ତି। ବର୍ତ୍ତମାନ ରିୟା ତାଙ୍କ ଡାଏରୀର ପୃଷ୍ଠା ସେୟାର କରିଛନ୍ତି। ରିୟା ଦାବି କରିଛନ୍ତି ଯେ ସେହି ଡାଏରୀରେ ସୁଶାନ୍ତ ଲେଖିଛନ୍ତି। ରିୟା ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସୁଶାନ୍ତଙ୍କ ସମ୍ପତ୍ତି ଏବଂ ସମ୍ପତ୍ତି ନାମରେ ତାଙ୍କ ପାଖରେ କେବଳ ଏହି ଡାଏରୀ ଅଛି, ଯାହା ଉପରେ ସୁଶାନ୍ତ ତାଙ୍କ ଏବଂ ତାଙ୍କ ପରିବାର ବିଷୟରେ ଲେଖିଛନ୍ତି। ରିୟା ଦାବି କରିଛନ୍ତି ଯେ ସୁଶାନ୍ତଙ୍କ ଡାଏରୀରେ ତାଙ୍କର ହିଁ ହାତ ଲେଖା ଅଛି। ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରକୁ ଗତକାଲି ପଚରାଉଚରା କରାଯାଇଥିଲା। ଏହି ଅନୁସନ୍ଧାନରେ ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଏବଂ ତାଙ୍କ ଭାଇ ଷ୍ଟାର୍ଟଅପ୍ କମ୍ପାନୀରୁ 15 କୋଟି ଟଙ୍କା ପ୍ରତ୍ୟାହାର ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ସୁଶାନ୍ତଙ୍କ ମାମଲାରେ ଇଡି ରିୟା ଚକ୍ରବର୍ତ୍ତୀଙ୍କୁ 8 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ରିୟା ତାଙ୍କ ଆୟ ଉତ୍ସରୁ ତାଙ୍କ ସମ୍ପତ୍ତି ବିଷୟରେ ଜାଣିବାକୁ ଚେଷ୍ଟା କରିଛି ଇଡି। ରିୟା ଚକ୍ରବର୍ତ୍ତୀ ମଧ୍ୟ ଇଡିରେ ଏକ ଅଡିଟ୍ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟ ମାଧ୍ୟମରେ ରିୟା ତାଙ୍କ ଫ୍ଲାଟ୍ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କିନ୍ତୁ ସୁଶାନ୍ତଙ୍କ ବାପା ଯେଉଁ 15 କୋଟି ଟଙ୍କା ହଡ଼ପ ଅଭିଯୋଗ ଆଣିଛନ୍ତି, ତାକୁ ରିୟା ଚକ୍ରବର୍ତ୍ତୀ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ସିବିଆଇ ଏବଂ ଇଡି ଏହି ଘଟଣାର ଖୋଲତାଡ଼ ଜାରି ରଖିଛନ୍ତି। ରିୟା ଚକ୍ରବର୍ତ୍ତୀ ଗତକାଲି ଇଡି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଇଡି ତାଙ୍କୁ ସେଠି ପଚରାଉଚରା କରିଛି।